ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟଣ ପଡ଼ିଆରେ ଐତିହାସିକ ପଞ୍ଚଦୋଳ ଯାତ୍ରାରେ ମେଲଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଞ୍ଚଦୋଳ ଯାତ୍ରା ବିଭିନ୍ନ ପଟୁଆର ଘଣ୍ଟ ଘଣ୍ଟାର ତାଳେ ତାଳେ ଭକ୍ତମାନଙ୍କର ଉତ୍ସାହ ପରିଲକ୍ଷିତ ହେବା ସହିତ ମେଲଣ ପର୍ବରେ ଭକ୍ତ ଏବଂ ଭଗବାନଙ୍କ ମହାମିଳନ ଦେଖିବାକୁ ମିଳିଥିଲା, ଯାହାକି ବାଣପୁର, ଚିଲିକା ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟତଃ 85 ବିମାନରେ 168 ଦେବାଦେବୀ ମେଲଣ ପର୍ବରେ ସାମିଲ ହୋଇଥିଲେ। ଦେବାଦେବୀଙ୍କ ମେଲଣରେ ପଲଟଣ ପଡ଼ିଆ ହଜାର ହଜାର ଭକ୍ତଙ୍କ ସହିତ ମହାମେଲଣ ହୋଇଥିଲା। ଏହି ପଞ୍ଚ ଦୋଳଯାତ୍ରା ବାଣପୁର ବହୁ ପୁରାତନ କହିବାକୁ ଗଲେ ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇ ଆସୁଛି। ଏଥିରେ ବିଭିନ୍ନ ପ୍ରଶାସନଙ୍କ ସମେତ ପଞ୍ଚଦୋଳ କମିଟିର ସହଯୋଗରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ମହାସମାରୋହ। ବାଣପୁର ଐତିହାସିକ ପଲଟଣ ପଡ଼ିଆରେ ଚଳିତ ବର୍ଷ ଅନୁଷ୍ଠିତ ହେଉଥିବା ପଞ୍ଚଦୋଳ ଯାତ୍ରା ନିମନ୍ତେ ପଡ଼ିଆ ସ୍ଥିତ ସମସ୍ତ ଦୋଳଦେବୀ ଦୋଳବେଦୀମାନ ଝୋଟି ଚିତାରେ ସଜେଇ ହୋଇ ଦେବାଦେବୀମାନଙ୍କ ଅପେକ୍ଷାରେ ଥିବା ବେଳେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଜନସମାଗମ ପାଇଁ ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠୁଥିଲା ପଡ଼ିଆ। ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରି ସ୍ଥାନାଧିପତି ଶ୍ରୀ ଚରଣ ଚକାଦେବ, ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ଖଣ୍ଡୁଆପାଟ ପତନରେ ବନ ଦୁର୍ଗାବେଶରେ ଏବଂ ଦେବଦେବ ମହାଦେବ ଶ୍ରୀ ଉମାମହେଶ୍ୱର ଦେବ ଆଲୋକମାଳାରେ ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ମନ୍ଦିରରୁ ବାହାରି ବର୍ତ୍ତମାନ ପଡ଼ିଆରେ ବିଦ୍ୟମାନ। ଚଳିତ ବର୍ଷ ବିଭିନ୍ନ ଗ୍ରାମର ରଙ୍ଗ ବେରଙ୍ଗର ରୋଷଣୀ ଆଲୋକମାଳା ଏବଂ ଫୁଲମାଳାରେ ସଜେଇ ହୋଇ ଦୋଳ ବିମାନ, ଗରୁଡ଼, ହନୁମାନ ବାହନ ସହିତ ଯୋଡ଼ି ଶଙ୍ଖ, ଘଣ୍ଟ ବାଦ୍ୟ, ବଡ଼ ଢୋଲ, ମହୁରୀ, ସଂକୀର୍ତ୍ତନ, ପାଇକ ଆଖଡ଼ା, ଢୋଲ, ଚାଙ୍ଗୁ, ବାଘ, ଘୋଡ଼ା, ଷଣ୍ଢ, କେଳା, କେଲୁଣି ଏବଂ ରଜାରାଣୀ ଆଦି ନୃତ୍ୟ ସବୁ ବିରାଟ ପାଟ ପଟୁଆର ସହିତ ଦେବାଦେବୀମାନେ ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ମହେନ୍ଦ୍ର ମେଳାରେ ପଡ଼ିଆକୁ ବିଜେ କରିଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଦୂରଦୂରାନ୍ତରୁ ଆସି ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଦୂରଦୂରାନ୍ତରୁ ଆସି ରାଜଘାଟରେ ବେଲୁନବାଲା ବଜେଇଲେଣି ପେଁକାଳି। ଶନିବାର ସନ୍ଧ୍ୟାରେ ଦର୍ଶକମାନଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତୁଳସୀ ସନ୍ଧ୍ୟାର ଆସରେ ଖୁବ୍ ଝୁମିଲେ ଅଗଣିତ ଦର୍ଶକ। ବିଳମ୍ବିତ ରାତ୍ରିରେ ମହେନ୍ଦ୍ର ବେଳାରେ ବିଭିନ୍ନ ଗ୍ରାମର 168ରୁ ଉର୍ଦ୍ଧ୍ୱ ଦେବାଦେବୀମାନେ 85 ଗୋଟି ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ନାନା ରଙ୍ଗର ଆଲୋକମାଳା ଏବଂ ବିରାଟ ପାଟ ପଟୁଆର ଶୋଭାରେ ଆସି ମେଲଣ ପଡ଼ିଆକୁ ଆଗମନ କରିବା ପରେ ପୂର୍ବ ନିର୍ଦ୍ଧାରିତ ଅପେକ୍ଷାରତ ସୁସଜ୍ଜିତ ଦୋଳବେଦୀମାନଙ୍କରେ ବିରାଜମାନ ହୋଇଛନ୍ତି। ଚଳିତ ବର୍ଷ ପ୍ରବଳ ଜନସମାଗମକୁ ନଜରରେ ରଖି ଯାତ୍ରା କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।